ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ମେଦୁବନ୍ଧା ୱାଟରଫଲ୍। ଏଇଟା କିନ୍ତୁ ପଙ୍ଗାଳି ୱାଟରଫଲ୍, ଏଇଟା ପାଣି ଟିକେ ବହୁତ ଜୋରରେ ଆସୁଛି ଲାଗୁଛି, ଯାହା ପାଣିଟା ଟିକେ ଜୋରରେ ଆସୁଛି ଏଠି। ମେଦୁବନ୍ଧା ୱାଟରଫଲ୍ ବା ତାକୁ ଦାରିଙ୍ଗବାଡ଼ି ୱାଟରଫଲ୍ ନାଁରେ ବି ସେ ଜଣାଅଛି। ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ। ଏଠି ଗୋଟିଏ ଜିନିଷ ଭାଇ ଦେଖିବ, ମାନେ ନେଟୱାର୍କ ଏଠି ବହୁତ କମ୍ ଆସୁଛି। ମାନେ ଆପଣଙ୍କୁ କହିଦେବାକୁ ଚାହୁଁଛି, ମାନେ ଜିଓ ପ୍ରାୟ ଆସୁଛି କହିବାକୁ ଗଲେ, କିନ୍ତୁ ଏୟାରଟେଲ୍ ଯୁଆଡ଼େ ଯାହା ମାନେ ଜିରୋ ହିଁ ପାଇବେ। ଏୟାରଟେଲ୍ ନେଟୱାର୍କ କେବେ ବି ଏଠି ଚାଲୁନି। ଜିଓ କିନ୍ତୁ ନେଟୱାର୍କ ଠିକ୍ଠାକ୍ ଆସୁଛି। ମୋର ଏୟାରଟେଲ୍ ମୋ ଜମାରୁ ଆସୁନି, ମୋ ସାଙ୍ଗର ଜିଓ, ତା ମୋବାଇଲରେ ଆମେ ନେଟ୍ ଚଲାଚଲି କରୁଛୁ। ଯେତେବେଳେ ଆସିବେ ଦେଖି ଚାହିଁକି ଆସିବେ। ଏୟାରଟେଲ୍ ତ ମାନେ କେଉଁଆଡ଼େ ବି, ଜିଓ ଟିକେ ଏଠି ୱାଟରଫଲ୍ ପାଖରେ ଜିଓଟା ଟିକେ କାମ କରୁନଥିଲା, ନହେଲେ ଜିଓ ସବୁଆଡ଼େ ଆସୁଛି। କିନ୍ତୁ ଏୟାରଟେଲ୍ ଜମାରୁ କୌଣସି ଜାଗାରେ ବି ନାହିଁ। ଦାରିଙ୍ଗବାଡ଼ି ଟାଉନ୍ ଭିତରେ ଆସୁନଥିଲା, ଏଠି ବି ଆସୁନି, କୌଣସି ଜାଗାରେ ଏୟାରଟେଲ୍ କାମ କରୁନି। ତ ଚାଲନ୍ତୁ ଦେଖିବା। ତ ଭାଇ, ରାସ୍ତା ବହୁତ ଭଲ ଅଛି ଏପଟେ। ମଝିରେ କେତେ ଜାଗା ମାନେ ରାସ୍ତା କାମ ହେଇନି ଟିକେ, କିନ୍ତୁ ରାସ୍ତା ଏପଟେ ବହୁତ ଭଲ ଚାଲିଛି। ଦୁଇଟା ବସ୍ ଆରାମସେ ଯାଇପାରିବ। ଘାଟି ଟାଇପ୍ର ବି, ଘାଟି ଦେଇକି ବୋଧେ ଯିବାକୁ ପଡ଼ିବ। ଚାଲନ୍ତୁ, କିଛି ଘାଟି ଟାଇପ୍ର ରାସ୍ତା ତ ହେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତା ଅଛି ଦାରିଙ୍ଗବାଡ଼ି ୱାଟରଫଲ୍କୁ। ପୁରା ଘାଟି ଏକ ଗଲା। ହଁ, ଗାଡ଼ି 1 ନମ୍ବର 2 ନମ୍ବର ଅଧିକ ଯାଉନି। ଚାଲନ୍ତୁ ଦେଖିବା କେତେ କ'ଣ ଅଛି। ଘାଟି ରାସ୍ତା ତ ପୁରା ଜଙ୍ଗଲ ଭିତରେ ରାସ୍ତା କରାଯାଇଛି। ଭାବୁଛି ଜଙ୍ଗଲ ଆରପଟେ ବୋଧେ ୱାଟରଫଲ୍ଟା ଏଇ ଜଙ୍ଗଲ ଭିତରେ କୋଉଠି ଥିବ। ତ ଚାଲନ୍ତୁ ଦେଖିବା। ଓ ଭାଇମାନେ ଦେଖିପାରୁଥିବେ, ଆଉ କେତେ ବାଟ ଅଛି। ରାସ୍ତା ପୁରା ବହୁତ ଭଲ ଅଛି, ରାସ୍ତା ପୁରା ମାନେ ଜମାରୁ କିଛି ଅସୁବିଧା ନାହିଁ। ଦାରିଙ୍ଗବାଡ଼ି ୱାଟରଫଲ୍। ପାହାଡ଼କୁ ମଝିରୁ କଟା ହେଇକି ରାସ୍ତାଟା ହେଇଛି। ଦେଖିପାରୁଥିବେ ରାସ୍ତା କୋଉ ଭଳିଆ, ଦୁଇ ପଟ ମାଟିର ପାହାଡ଼ ଅଛି ପୁରା, ତାକୁ କାଟି କାଟି ରୋଡ଼ଟା ବନା ହେଇଛି। ଭାଇରେ କି ଭ୍ୟୁ ଭାଇମାନେ ଦେଖିପାରୁଥିବେ, କୋଉ ଭଳିଆ ଭ୍ୟୁ ଅଛି। ନା ଚାଲ, ଭ୍ୟୁ ଅଛି ପୁରା। ପାହାଡ଼କୁ ମଝିରୁ କଟା ହେଇଛି, ଦୁଇ ପାହାଡ଼କୁ ମଝିରୁ କଟା ହେଇକି ରାସ୍ତା ହେଇଛି। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ସିନା ନାଁଟା, ଗାଁଟା ଦାସ, ଗାଁ ନାଁ ହେଉଛି ଦାରିଙ୍ଗବାଡ଼ି। ୱାଟରଫଲ୍ଟା କୋଉଠି କେଜାଣି ପଚାରିବାକୁ ପଡ଼ିବ। ଯା ପଚାରିବା ଭାଇ। ଭାଇ, ଦାରିଙ୍ଗବାଡ଼ି ୱାଟରଫଲ୍ଟା କୋଉ ପଟେ ପଡ଼ିବ? 1.5 କିଲୋମିଟର ଆହୁରି। ତ ଭାଇ ଆହୁରି 1.5 କିଲୋମିଟର। ଏଠି ମ୍ୟାପ୍ କାମ କରୁନି, ମୁଁ ମ୍ୟାପ୍ ଦେଖିକି ଆସୁଥିଲି, ଜିଓ ଟାୱାର ବି ଏଠି ପଡ଼ିଲା ଭାଇନା। ଏଠି ମାନେ ଟାୱାର ଆପଣ ମାନେ ଭାବିବେନି କେଉଁଠି ପାଇବେ କେଉଁଠି ପାଇବେନି ହେଲା, କିନ୍ତୁ ଲୋକଙ୍କୁ ପଚାରିକି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମ୍ୟାପ୍ ଦେଖି ଦେଖି ଆସିଲି, ହଠାତ୍ ଜିଓ ଟାୱାର ପଡ଼ିଲା। ଯେତେ ମ୍ୟାପ୍ ଦେଖିଲେ ବି ଆପଣ ଲୋକାଲ ଲୋକଙ୍କୁ ପଚାରିଦେବେ। ଲୋକାଲ ଲୋକ ଏଠି ବହୁତ ଭଲ, କେହି ବି ମାନେ ଖରାପ ନୁହନ୍ତି। ଏ ଗାଁ ନାଁଟା ହେଉଛି ଦାରିଙ୍ଗବାଡ଼ି। ଦେଖିବା ୱାଟରଫଲ୍ଟା କେମିତି କ'ଣ। ଫାଇନାଲି ପହଞ୍ଚିଗଲୁ ମେଦୁବନ୍ଧା ୱାଟରଫଲ୍ ବା ଦାରିଙ୍ଗବାଡ଼ି ୱାଟରଫଲ୍। ତ ଚାଲନ୍ତୁ ଯିବା ଦେଖିବା। ଜାଣିଛୁ ହେ। ତ ଦାରିଙ୍ଗବାଡ଼ିର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଏଇଠି ଆପଣଙ୍କୁ ଟିକେଟ୍ କରିକି ଯିବାକୁ ପଡ଼ିବ। କେତେ ଟଙ୍କା ଟିକେଟ୍ ଗୋଟା? ଗାଡ଼ି ଗୋଟାକେ? ହଁ, ଗାଡ଼ି ଗୋଟାଏ 20 ଦେଇକି ଯିବେ।
20 ଟଙ୍କିଆ ଟିକେଟ୍। ଚାଲ, ଫାଇନାଲି ପହଞ୍ଚିଗଲୁ ଦାରିଙ୍ଗବାଡ଼ି ୱାଟରଫଲ୍ ବା ମିଦୁବନ୍ଦା ୱାଟରଫଲ୍। ଏଠି ଦୋକାନ ବଜାର ବି ଆପଣ ବହୁତ କିଛି ଅଛି, ଆପଣ ଆସିଲେ ଖାଇପାରିବେ, ମାନେ ସ୍ନାକ୍ସ ହଉ, କିଛି ଜଳଖିଆ ବି ହଉ, ମ୍ୟାଗି ଫ୍ୟାଗି ହଉ, ଆସିକି ଏଠି ଖାଇପାରିବେ। ଏଣ୍ଟ୍ରାନ୍ସ କିଛି, କିନ୍ତୁ ଏଠା ରାସ୍ତା ବନେଇ ଦିଆଯାଇଛି, ମାନେ ପାହାଚ ଟାଇପ୍ର ସବୁ ହେଇଯାଇଛି, ଆପଣ ଠିକ୍ଠାକ୍ ଯାଇପାରିବେ। ରାସ୍ତା କିଛି ଏମିତି ଅଛି, ପାହାଚ ହେଇଯାଇଛି କିଛି ଏମିତି। ସେଠି ପାହାଚ ଫାହାଚ କିଛି ହେଇନି, କିନ୍ତୁ ପାହାଚ କିଛି ବାଟ ହେଇଛି, ପୁଣି ତଳକୁ ସେମିତି ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ମିଦୁବନ୍ଦା ୱାଟରଫଲ୍, ଯେଉଁଟାକି ଦାରିଙ୍ଗବାଡ଼ି ଗାଁରେ ଅଛି। ସେଇଟା ବହୁତ କଷ୍ଟ ଥିଲା, ବଙ୍ଗାଳୀ ୱାଟରଫଲ୍ଟା, ରେନବୋ ୱାଟରଫଲ୍ଟା ବହୁତ କଷ୍ଟ ଥିଲା। ମାନେ ପାହାଡ଼ ପୁରା, ରାସ୍ତା କିଛି ହେଇନି, ପାହାଡ଼ ଭିତରେ ଯିବାକୁ ପଡ଼ିବ, ତଳକୁ ଆସିବାକୁ ପଡ଼ିବ, କିଛି ସେମିତି ରାସ୍ତା ହେଇନି। କିନ୍ତୁ ଏଠି ରାସ୍ତା ବନେଇ ଦେଇଛନ୍ତି ଭଲ ଭାବରେ ପୁରା। ଚାଲନ୍ତୁ ଯିବା। ଏଠି ବସିବା ପାଇଁ ବି ଲୋକମାନଙ୍କ ପାଇଁ ସୁବିଧା ଅଛି, ଟିକେ ରେଷ୍ଟ ବି ନେଇପାରିବେ। ନା, ଏଠି ରାସ୍ତା ଠିକ୍ଠାକ୍ କରିଦେଇଛନ୍ତି। ଏଠୁ ଏଥର ଟିକେ ଚାଲିକି ରାସ୍ତା, ପୁଣି ସେ ପାହାଚ କରିଦେଇଛନ୍ତି ପୁରା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ମିଦୁବନ୍ଦା ୱାଟରଫଲ୍। ସିଡ଼ି କରିଦେଇଛନ୍ତି ପୁରା, ପାହାଚ ପାହାଚ ପୁରା ବନେଇ ଦେଇଛନ୍ତି। ଭାଇ, ଫାଇନାଲି ଦାରିଙ୍ଗବାଡ଼ି ଜଳପ୍ରପାତ। ଏଠି ଭୋଜି ଫୋଜି କରିବାକୁ ବି ସୁବିଧା ଅଛି, ଗୋଟେ ମଣ୍ଡପ ବି ଏଠି ଅଛି, ଦେଖିପାରୁଥିବେ। ତ ଫାଇନାଲି ମିଦୁବନ୍ଦା ୱାଟରଫଲ୍। ଏଠି ଗାଧୋଇବାର ବି ସୁବିଧା ଅଛି, ଆପଣମାନେ ଚାହିଁଲେ ଗାଧୋଇ ବି ପାରିବେ। ତଳେ ଗୋଟେ ପୋଖରୀ ଟାଇପ୍ର ହେଇଛି, ଆଉ ସବୁ ଲୋକ ଗାଧୋଇ ପାରିବେ, ଟୁରିଷ୍ଟ ମଜା ନେଇପାରିବେ, ସବୁ କିଛି କରିପାରିବେ ଏଠି। ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ମିଦୁବନ୍ଦା ୱାଟରଫଲ୍। ଲୋକମାନେ ଦେଖୁଛନ୍ତି କ୍ରାଉଡ଼, ତଥାପି ଲୋକ କିଛି ଗହଳି ଅଛନ୍ତି। ଆଉ ଦୃଶ୍ୟ କିଛି ଏମିତି ଅଛି ଏଇଟା। କିନ୍ତୁ ପଙ୍ଗାଳି ୱାଟରଫଲ୍ ଏଇଟା ପାଣି ଟିକେ ବହୁତ ଜୋରରେ ଆସୁଛି ଲାଗୁଛି, ଯାହା ପାଣିଟା ଟିକେ ଜୋରରେ ଆସୁଛି ଏଠି।
4 ଦିନ ହେଇଗଲା।
ଏ 4 ଦିନ ହେଲା ନେଟୱାର୍କ ଆସୁନି।
କେତେବେଳେ ଲାଗୁଛି?
ଓହୋ।
ଘର ଫୋନ ଆସିବ, ଏଇଠୁ ଫୋନ ଟିକେ ଯାଉନାହିଁ, ତେଣୁ ଏଇଠି ରଖିଛି ମୁଁ ଏଇଠି।
ଏଇଠି ନେଟୱାର୍କ ଆସୁଛି।
ହଁ, ଏଇଠି ପୁରା ଫୋନ ଆଜି 4 ଦିନ ହେଇଗଲାଣି, ଫୋନ ଆଉ ନାହିଁ।
ଆହା।
ବୁଲେଇ ଦେଇଛନ୍ତି ଆଉ।
କ'ଣ ହେଇଛି ଜମାରୁ, ମାନେ ଜିଓ ନେଟୱାର୍କଟା ଆସୁଥିଲା ସେଟା ଟିକେ, ଏଠି ଜମାରୁ କିଛି କାମ ହିଁ କରୁନି। ଏସବୁ କ'ଣ ଯୋଉ ଅଦା?
ଏଇଟା ହଳଦୀ, କଞ୍ଚା ହଳଦୀ।
ଓ, ହଳଦୀ। ଏ ଯାହା ହଉ।
ଏ ଦେଶୀ ନା?
ସବୁ ଦେଶୀ, ସବୁ
ତ ସାଙ୍ଗମାନେ, ଏଠି ସବୁ କିଛି ଦେଶୀ ଜିନିଷ, ଯେତେବେଳେ ଆସିବେ ଆପଣ ନେଇପାରିବେ।
ସବୁ ଏଇଠି ଜିନିଷ ଏଇଟା।
ତ ଭାଇମାନେ, ସନ୍ତୋଷ ଏଠି ମହୁ ନେବା ପାଇଁ ଦେଖୁଥିଲା। ଭାଇନା ଆମର ତାଙ୍କୁ ଦେଖାଉଛନ୍ତି, ମାନେ ଓରିଜିନାଲ ମହୁ କି ନକଲି ମହୁ, କାଗଜରେ ତାକୁ ପରୀକ୍ଷା କରିକି ଦେଖାଉଛନ୍ତି, ମାନେ କେମିତି କ'ଣ ତାକୁ ପରୀକ୍ଷା କରାଯାଏ ଦେଖନ୍ତୁ।
ମହୁ ପୁରା ମାନେ ବହଳା ପୁରା ନା, ମାନେ ଆମ ଆଡ଼େ ଯାହା ସବୁ ମାନେ ପାଣିଆ ତ ପୁରା ବୋହିଯାଏ ପୁରା,
ଆମ ଆଡେ ପୁରା ଏମିତି ହଳଦିଆ
ନାଇଁ, ସେଇଟା ମହୁ ନାହିଁ।
ମାନେ ତେଲ ଯେମିତି ପାଣି ପୁରା
ଏଇଟା ଦେଖୁନ, ଅଠାଳିଆ ହେଇଗଲାଣି ମୋ ହାତ।
ସେଇଆ ଅଠାଳିଆ ହେଇଗଲାଣି।
ମୋ ହାତ ପୁରା ଅଠାଳିଆ।
ପିଓର ମହୁ ତାହେଲେ ଆଉ।
ଏମିତି ଘୋରି ଦେବେ, କାଗଜ ପକେଇ ଦେଇକି ବାହାର କରିବ।
ତା କ୍ୱାଣ୍ଟିଟି ଦେଖୁନ କେମିତି ମାନେ ପୁରା ବହଳା ଅଛି ନା।
ଏମିତି ଘୋରି ଦେବେ। ଏମିତି ପାଣି ପକାଇଥିବ ନା ନିହାତି ମିକ୍ସର ତଳପଟୁ ଉଦା ହେଇଯିବ।
ମାମୁଁ କହି କାନ୍ଦୁଛି ଏବେ ଇଏ।
ଉଦା ଲାଗି। ହଁ।
ତାକୁ ମୋର ଆଉ କେମିତି ଗୋଟେ ନିଆଁ ଲଗେଇ କେମିତି କ'ଣ ପରୀକ୍ଷା କରାଯାଏ ବା?
ନିଆଁ ଲଗେଇଲେ ଏଇ ଚାରିପଟେ ପୋଡ଼ିବ, ଏଇ ଜାଗାରେ ପୋଡ଼ିବ ନାହିଁ। ପୋଡ଼ିବ ନାହିଁ, ପୋଡ଼ିବ ନାହିଁ। ପ୍ୟାଣ୍ଟ ପକାଇଲେ ପ୍ୟାଣ୍ଟ ପଳେଇବ, ପ୍ୟାଣ୍ଟ ଲାଗିବ ନାହିଁ। ପାଣିରେ ସେଟା ଲାଗିଯିବ। ଏମିତି କରି ପରୀକ୍ଷା ନେବେ।
ଶୁଣୁନୁ।